ସମସ୍ତ ବନ୍ଧୁମାନଙ୍କୁ ଆଜ୍ଞା ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜ୍ଞା ଗୋଟେ ନୂଆ ଗେଟଅପ୍ ଥିବ, କିନ୍ତୁ ଆଜ୍ଞା ଗୋଟେ ପୁରୀ ଜଣେ ଭାଇ ଆସିଛନ୍ତି ମୋ ପାଖକୁ ମୋବାଇଲ ସେଟଅପ୍ କରିବା ପାଇଁ। ଭାଇ କହିବେ ଭାଇ କେଉଁଠୁ ଆସିଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ ଭାଇ, ମୁଁ ପୁରୀରୁ ଆସିଛି ଭାଇଙ୍କ ପାଖକୁ। ମୁଁ ଫେସବୁକ୍ ଚଲାଏ, କିନ୍ତୁ ମୋର ଟିକେ ବହୁତ ଭୁଲ ଭାଲ ଅଛି, ମୁଁ ବି ଜାଣିନି ବିଶେଷ କିଛି। ମୁଁ ଭାଇଙ୍କ ପାଖକୁ ଆସିଛି, କିଛି ଜାଣିବି, ଶିଖିକି ଯିବି।
ଆଚ୍ଛା, ପୁରୀ କେଉଁ ଜାଗାରେ ଆସିଛନ୍ତି?
ପୁରୀ ଲୋକନାଥ ମନ୍ଦିର।
ମାନେ ପୁରୀର ଲୋକନାଥ, ମାନେ ଯିଏ ପ୍ରଭୁଙ୍କର ମାନେ ଗାଇଡ଼, ପ୍ରଭୁ ଲୋକନାଥ ଯିଏ ଅଛନ୍ତି ରତ୍ନ ଭଣ୍ଡାର ଜଗିକି, ହଁ, ସେଇଠୁ ଆସିଛନ୍ତି। ଭାଇଙ୍କ ସମସ୍ୟା ଲେଟ୍ କରିବାନି। ଆଚ୍ଛା ଭାଇ, ତୁମେ କେତେବେଳେ ଆସିକି ପହଞ୍ଚିଲ ଭଦ୍ରକ?
ମୁଁ ଏଠି ଦିନ 3ଟାରେ ପହଞ୍ଚି।
ଭାଇ ଦେଖ, ଭାଇ 3ଟା ବେଳେ ଆସିକି ବର୍ତ୍ତମାନ ସମୟ ହେଇଗଲା 7ଟା, 8ଟା, 7:30 ହେଇଗଲା। ମୁଁ କ'ଣ କରିବି ଭାଇ, ମୁଁ ବ୍ୟସ୍ତ ଲୋକ, ବାର ବାର କହୁଛି ମୋତେ ଫୋନ୍ କରିକି ଆସିବେ। ଚାଲନ୍ତୁ, ଲେଟ୍ କରିବାନି, ଭାଇଙ୍କ ସମସ୍ୟା କ'ଣ ଅଛି ସମାଧାନ କରିବା। ଚାଲନ୍ତୁ ଆରମ୍ଭ କରିବା। କରୁଥିବେ ଆଜ୍ଞା ମାଗୁଣି ବେହେରା ଆସିଛନ୍ତି ଆଜ୍ଞା, ପୁରୀ ଜିଲ୍ଲାରୁ ଆସିଛନ୍ତି। ଭାଇଙ୍କର ଅଛନ୍ତି 32 ଫଲୋଅର୍, 256 ଫଲୋଇଂ। ହଁ, କିନ୍ତୁ ବଡ଼ ମିଷ୍ଟେକ୍ କ'ଣ ଆଜ୍ଞା, ଫଟୋ ରଖିନାହାନ୍ତି। ଦେଖନ୍ତୁ, ନିଜ ଫଟୋ ନାହିଁ ବ୍ୟାକ୍ ସାଇଡ଼୍ରେ। ଯେଉଁମାନେ ଦେଖୁଛନ୍ତି ଟିକେ ନିଜ ଫଟୋ ରଖିବେ। ଠିକ୍ ଅଛି, ଯିବା ଏଠି ଆଇଡ଼ି ଭିତରୁ ଯିବା, ଭାଇଙ୍କ ଟିକେ ଚେକ୍ ଚାକ୍ କରିକି ଛାଡ଼ିବା। ଭାଇଙ୍କ ଦେଖୁଛନ୍ତି ବଢ଼ିଆ ଅଛି। ହଁ, ଗୁଡ୍ ଜବ୍। ବାସ୍ ଏଇ ତ ଖେଳ, ଆଉ କ'ଣ ଦେଖିବା। ଆଚ୍ଛା, ଷ୍ଟାର ସେଟଅପ୍ ଆସିଛି ନା ଆସିନି?
ନା, ସେ କ'ଣ ମରାମରି।
ଆସିନାହିଁ, ଆସିନାହିଁ କି ୟାପରେ କିଏ ଟଚ୍ କରିକି ନା, ଆସିନାହିଁ, ଏଠି ଆସିନାହିଁ, ଆସିବ।
ଟଚ୍ କରିଦେଇଛି ବୋଧେ।
ହଁ, ଏସବୁ ସିଷ୍ଟମ୍ ଆସିବ। ଏସବୁ ତୁମ ଖୁସି ହେବା, ତୁମର 32 ଜଣ ଫଲୋଅର୍ ଭିତରେ ତୁମର ସବୁ ସିଷ୍ଟମ୍ ଆସିବ। ଏବେ ସାଇଡ଼୍ରେ ସେଟଅପ୍ ଆସିବ। ଠିକ୍ ଅଛି, ଆଇଡ଼ି ଭିତରେ ପଶିବା, ଆଉ କ'ଣ ସମସ୍ୟା ଟିକେ ଦେଖିବା। ହଁ, ରିକମେଣ୍ଡ ଆକ୍ଟିଭ ଅଛି, ମନିଟାଇଜେସନ୍ଟା ନାହିଁ, ମାର୍କେଟ ପ୍ଲେସ୍ ଅଛି। ଆଚ୍ଛା, ଆଉ ଟିକେ ଭିତରେ ଯିବା। ଭାଇମାନଙ୍କ ପ୍ରଶ୍ନ ଥିଲା, ଭାଇ ପ୍ରମୋଟ୍ ପୋଷ୍ଟ କ'ଣ ବା ପୋଷ୍ଟ ପ୍ରଚାର କ'ଣ କରନ୍ତୁ। ପ୍ରମୋଟ୍ ପୋଷ୍ଟ ମାନେ ଫେସବୁକ୍ କହୁଛି ଆପଣ ପଇସା ଦେଇକି ଆପଣଙ୍କ ଫଟୋ ବା ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ, ତା ପାଇଁ କିଛି ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ୟା ଉପରେ କିଛି ଅସୁବିଧା ନାହିଁ। ଯେଉଁମାନେ ପଚାରୁଥିଲେ ପ୍ରମୋଟ୍ ପୋଷ୍ଟ ଉପରେ କିଛି ଅସୁବିଧା ନାହିଁ, ଆପଣମାନେ ମାରିବେ ନାହିଁ। ଠିକ୍ ଅଛି, ଆପଣ ପ୍ରତ୍ୟେକ ଦିନ କାମ କଲେ ସେ ଅଟୋମେଟିକ୍ ଭାଇରାଲ୍ ହେବ। ଏଇଟା ଭାଇଙ୍କ ଆଇଡ଼ି ଚାଲିଛି ବର୍ତ୍ତମାନ। ଏ ଭାଇଙ୍କର ବର୍ତ୍ତମାନ ସବୁ ଏତିକି ସବୁ ଦେଖ, ଡିଲେଟ୍ ପରେ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି। ଭିତରେ ଇଏ ପହିଲେ ବି ଫଲୋ ବଢ଼ିବନି କି ମାନେ କିଛି ହେବନି। ଦେଖ, ଡିଲେଟ୍ ପରେ ବି ଏଠୁ ଡିଲେଟ୍ କରିବା ଦରକାର, ବାର ବାର ଦେଖୁଥିବ। ଏଇଟା ଡିଲେଟ୍ ପରେ ବି ଡିଲେଟ୍ ହେବ, ଡିଲେଟ୍ ପରେ ବି ଡିଲେଟ୍ ହେବ, ଡିଲେଟ୍ ହେଇଯାଇଛି। ଟିକେ ଟାଇମ୍ ଲାଗିଲା ଭାଇ, ଭିଡ଼ିଓ ଲମ୍ବା ହେବ। ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ ଦେଖନ୍ତୁ ଆଉ ଶିଖନ୍ତୁ। ଡିଲେଟ୍ ହେଇଗଲା, ଦେଖିପାରୁଥିବେ, ନୋ ଭାଓଲେନ୍ସ ଦେଖିପାରୁଥିବେ। ଏଇ ହେଲା କାମ ଭାଇ। ସିଷ୍ଟମ୍ କ'ଣ ଅଛି? ଏଇ ଯେଉଁ ଲେଖା ହେଇଛି I M interest, ୟା ଉପରେ କୌଣସି ଭାଇ ଏବେ କ୍ଲିକ୍ କରିବେ ନାହିଁ। ଯେଉଁମାନଙ୍କର 5000 ତଳକୁ ଅଛି, କୌଣସି ବନ୍ଧୁମାନେ ଆକୁ କ୍ଲିକ୍ କରିବେ ନାହିଁ। ଯଦି କ୍ଲିକ୍ କରିବେ କିଛି ଲେଖିବାକୁ ପଡ଼ିବ। ଠିକ୍ ଅଛି, ୟା ଉପରେ ମଧ୍ୟ ଦେଖନ୍ତୁ ଆସିଛି ଭାଇଙ୍କ ସେଟଅପ୍, କିନ୍ତୁ I M interest ଏଠି କିଛି କ୍ଲିକ୍ କରିବେ ନାହିଁ। ତାର ରିଜନ୍ ହେଉଛି ଏଠି ସେଟଅପ୍ ଆସିବ, ଏ ସାଇଡ଼୍ ସବୁ ସେଟଅପ୍ ଆସିବ। ତାପରେ ମୁଖ୍ୟତଃ 5000ରୁ 10,000 ଫ୍ରେଣ୍ଡ ରହିବା ଆବଶ୍ୟକତା ଅଛି। ତାପରେ ଆପଣମାନେ ପଇସା ଇନକମ୍ କରିପାରିବେ ଫେସବୁକ୍ରୁ। ଆଉ କଣ୍ଟିନ୍ୟୁ ବାର ବାର କହୁଛି, ନିଜ ଭଏସ୍, ନିଜ କଣ୍ଟେଣ୍ଟ, ନିଜ ଫଟୋ, ନିଜ ଷ୍ଟୋରି, ନିଜର ସବୁ ପକାଇବେ, କଣ୍ଟେଣ୍ଟ ଆପଣମାନଙ୍କର। ଜୟ ଜଗନ୍ନାଥ। 20 ମିନିଟ୍ ଲାଗିଲା ମାଗୁଣି ବେହେରା ଏଇଠି ସମ୍ପୂର୍ଣ୍ଣ ସମସ୍ୟା ସମାଧାନ ହେଇଛି। ଭାଇଙ୍କୁ ଟିକେ ସପୋର୍ଟ କରିବେ ପୁରୀବାସୀ, ଓଡ଼ିଶାବାସୀ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆପଣଙ୍କ ସମସ୍ୟା ସମାଧାନ ହେଇଛି ନା ହେଇନି?
ହେଇଗଲା।
ଆପଣ ଖୁସି ତ?
ପୁରା ଖୁସି।
କ'ଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
ନାଇଁ, ଦର୍ଶକ ଭାଇ ମୋର ବୋଲି ନାହିଁ, ଏମିତି ଅନେକ ଲୋକଙ୍କର କାମ କରୁଛନ୍ତି। ଆଉ ଆମେ ବି ସେତିକି ସାହାଯ୍ୟ ନେବା ପାଇଁ ଭାଇଙ୍କ ପାଖକୁ ଆସିଛୁ। ଭାଇ ବି ସେତିକି ସାହାଯ୍ୟ କରୁଛନ୍ତି ବହୁତ ଲୋକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ରହିଲି, ଭିଡ଼ିଓ ଲମ୍ବା ହେଉଥିଲା, ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ ଦେଖିବେ, ନହେଲେ ଆପଣମାନେ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ରାଧେ ରାଧେ।